ଟି20 ବିଶ୍ୱକପ୍କୁ ନେଇକି ଯେପରି ଭାରତର ସମସ୍ତ ମ୍ୟାଚ୍ ରୋମାଞ୍ଚକର ମ୍ୟାଚ୍ ଥିଲା, ଯେପରି କି ଲୋକଙ୍କ ଭିତରେ ଇଣ୍ଟରେଷ୍ଟ ବି ଆସିଯାଇଥିଲା ଯେପରି କି ତିନୋଟି ମ୍ୟାଚ୍ରେ। ତ ବର୍ତ୍ତମାନ ଆଜି ଯେପରି କି ଆଜିର ମ୍ୟାଚ୍ରେ ଯଦି ବିଜୟୀ ହୁଅନ୍ତି, ସେ ରାଙ୍କିଙ୍ଗ ପଏଣ୍ଟ ଆସେ, ସେଇ ଅନୁସାରେ ସେମିଫାଇନାଲକୁ ଯିବେ। ତ ଆଜି ଯେଉଁ ଭାରତ ଆଉ ବାଂଲାଦେଶ ମଧ୍ୟରେ ଯେଉଁ ଅଛି ମ୍ୟାଚ୍, ତ ଆଜି ଭାରତୀୟ ସମୟ 1:30ରେ ଯେଉଁ ଅଛି, ସମସ୍ତଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତ କ୍ରୀଡ଼ାବିତ ମଧ୍ୟ ଉତ୍ସାହିତ ଅଛନ୍ତି, ଯେହେତୁ ଟି20 ବିଶ୍ୱକପ୍ରେ କିପରି ଭାରତ ବିଜୟ କରିବ ସମସ୍ତଙ୍କ ସେ ଆଶା ଅଛି ଏବଂ କିପରି ଭାବେ କି ଯେଉଁ ଭାରତୀୟ ପ୍ଲେୟାରମାନେ ମଧ୍ୟ ଯେପରି ଭାବେ ଖେଳିଛନ୍ତି ଆଉ ତାକୁ ନେଇକି ସମସ୍ତଙ୍କର ଆଶା ରହିଛି ଯେ ଆଜି ବାଂଲାଦେଶ ବିପକ୍ଷରେ ମଧ୍ୟ ସେହିପରି ଭାବେ ଖେଳିବେ। ତ ଆପଣ ଦେଖିପାରୁଛନ୍ତି ଆମେ ଏକ ସପିଂ ମଲ୍ରେ ଉପସ୍ଥିତ ଅଛୁ, ଯେଠି ସେଇଠି ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ଗେମ୍ ଦେଖିବେ, ଏଠି କ୍ରିକେଟ ମ୍ୟାଚ୍ ଦେଖିବେ। ତ ଆମ ନିକଟରେ ବର୍ତ୍ତମାନ ରଣଜୀ ପ୍ଲେୟାର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତ ମ୍ୟାଚ୍କୁ ଆଜି ସେ କିପରି ଆକଳନ କରୁଛନ୍ତି, ଭାରତ ବାଂଲାଦେଶ ବିଷୟରେ ସେ କିପରି ଆକଳନ କରୁଛନ୍ତି। ଆମ ନିକଟରେ ରଣଜୀ ପ୍ଲେୟାର ଅଛନ୍ତି, ସାର୍ କହିବେ କି ବର୍ତ୍ତମାନ ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ରୋମାଞ୍ଚକର ମ୍ୟାଚ୍ ଚାଲିଥିଲା, ଆଜି ଭାରତ ବିଜୟୀ ହେଲେ ସେମିଫାଇନାଲକୁ ଯିବ, ତ କେମିତି ଦେଖୁଛନ୍ତି ଆପଣ ମ୍ୟାଚ୍କୁ?
ଆଜିର ମ୍ୟାଚ୍ ଇଣ୍ଡିଆ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଲାଷ୍ଟ ମ୍ୟାଚ୍ ତ ଇଣ୍ଡିଆ ହାରି ଯାଇଥିଲା। ହାରିଲେ ବି ଇଣ୍ଡିଆ ଲୋକ ବହୁତ ଖୁସି ମନେଇଥିଲେ ଯେ ପାକିସ୍ତାନ ୱାର୍ଲଡ଼ କପ୍ରୁ ବାହାରିଗଲା ବୋଲିକିନା। ଆଜିର ମ୍ୟାଚ୍ ବାଂଲାଦେଶ ପାଇଁ ମଧ୍ୟ କ୍ରୁସିଆଲ ଅଛି। ଇଣ୍ଡିଆ ଟିମ୍କୁ ଆଜି ନ ଜିତିଲେ ଆଗକୁ ବହୁତ ଅସୁବିଧା ହେବ। ତ ଯେମିତି ହେଉ କର ମର ସ୍ଥିତି ଆଜି ଅଛି, ଇଣ୍ଡିଆ ଟିମ୍ ଜିତିବାକୁ ପଡ଼ିବ। ଆଉ ଲାଷ୍ଟ ଯେଉଁ ମ୍ୟାଚ୍ରେ ଇଣ୍ଡିଆ ଯେଉଁ ଭୁଲ ଗୁଡ଼ାକ କରିଥିଲା, ଯେମିତି ଓପନର କେ.ଏଲ୍. ରାହୁଲ କଣ୍ଟିନ୍ୟୁ ତିନିଟା ମ୍ୟାଚ୍ ଫେଲ୍ ମାରିଲାଣି, ତାଙ୍କୁ ଆଜି ଯଦି ମ୍ୟାଚ୍ 11 ରହୁଛନ୍ତି ସେ ତାଙ୍କୁ କଷ୍ଟ ପଡ଼ିବାକୁ ପଡ଼ିବ। ବାକି ସୂର୍ଯ୍ୟକୁମାର ବାକି ସବୁ ଗୁଡ଼ା ଭଲ ଖେଳିଥିଲେ। ଦେଖାଯାଉ କ'ଣ ହେଉଛି।
ତ ଗୋଟେ ପଏଣ୍ଟ ଟେବୁଲ ଯେଉଁ କୁହାହେଉଛି, ପଏଣ୍ଟ ଟେବୁଲ ଯେଉଁ ଦେଖିବେ ଇଣ୍ଡିଆ ଭାରତ 3 ପଏଣ୍ଟରେ ଅଛି। ତ ବର୍ତ୍ତମାନ ଆପଣ ପଏଣ୍ଟ ରେଟ୍ ବି କେତେ ରନ୍ ହେବା ଉଚିତ, ସେଟା କ'ଣ ଆକଳନ କରିବେ?
ନାଇଁ, ଆଜି ମ୍ୟାଚ୍ ଜିତିଲେ ଇଣ୍ଡିଆ ପଳେଇବ। ପଏଣ୍ଟ ଅଲରେଡ଼ି ଦୁଇଟା ମ୍ୟାଚ୍ ଜିତିକିନା ଅଛି ଇଣ୍ଡିଆ। ତ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଚ୍ ଜିତିବାଟା। ମ୍ୟାଚ୍ ଜିତିଲେ ରନ୍ ରେଟ୍ ଇଣ୍ଡିଆରେ ଭଲ ଅଛି, ତ ଡେଫିନେଟଲି ପଏଣ୍ଟ ଏତେ ମାଇନେ ରଖୁନାହିଁ ଆଜିର ମ୍ୟାଚ୍ ପାଇଁ। ମ୍ୟାଚ୍ ଜିତିବାକୁ ପଡ଼ିବ ଇଣ୍ଡିଆକୁ।
ଆମର ଗୋଟେ ଆଉ ଜଣେ କ୍ରିକେଟ ପ୍ରେମୀ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, କଣ୍ଟିନ୍ୟୁଅସଲି ମ୍ୟାଚ୍ ଦେଖିଲେଣି, ଆଜିର ମ୍ୟାଚ୍ ପୁରା ଟଫ୍ ରହିବ, ସମସ୍ତେ ଆଶା କରିଛନ୍ତି ଭାରତ ବାଂଲାଦେଶ।
ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, କାରଣ କର ବା ମର ସ୍ଥିତି ପଡ଼ିଛି ଭାରତ ପାଇଁ। କାହିଁକିନା ତାର ବିଗତ ମ୍ୟାଚ୍ ଯାହା ସାଉଥ ଆଫ୍ରିକା ସହିତ ଥିଲା, ଖରାପ ରକ୍ଷଣାବେକ୍ଷଣ ଏବଂ ଫିଲ୍ଡିଂ ଖରାପ ଯୋଗୁଁ ହାତ ଛଡ଼ା ହେଇଥିଲା, ମ୍ୟାଚ୍ଟା ହାତରୁ ଖସି ଯାଇଥିଲା। ତେଣୁ ଆମକୁ ଆଜିର ମ୍ୟାଚ୍ ଜିତିଲେ ଆମେ 6 ପଏଣ୍ଟ ପାଇକିନା ଆମେ ସେମିଫାଇନାଲ୍ ଆଶାକୁ ଉଜ୍ଜୀବିତ କରିପାରିବା, ଯାହାଫଳରେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଆମକୁ ସହାୟକ ହେବ।
ଆପଣ କେମିତି ଦେଖୁଛନ୍ତି, କେଉଁ ପ୍ଲେୟରକୁ ଉପରେ ଆପଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ?
ଆଜି ତ ଜିତିବାର ଅଛି ଯେମିତି ହେଲେ ଇଣ୍ଡିଆକୁ। ଆଜି ଭଲ ଖେଳିବାର ଅଛି ବିରାଟ କୋହଲିକୁ ବହୁତ ଆଶା ରଖିଛୁ ଆମେ, ବହୁତ ମାରିବ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, କେଉଁ ପ୍ଲେୟର ଉପରେ ଆପଣ ଆଶା ରଖିଛନ୍ତି?
ଆଜିର ମ୍ୟାଚ୍ ତ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେମିତି ହେଲେ ଜିତିବାକୁ ପଡ଼ିବ। ଆଶା କରୁଛି ବିରାଟ କୋହଲି ପୁଣି ଆଉ ଥରେ ଭଲ ଖେଳିବ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ଖେଳିବ, ତାଙ୍କ ଦୁଇ ଜଣ ଯାକ ଫର୍ମରେ ଅଛନ୍ତି। ଆଉ ଇଣ୍ଡିଆ ଆଜି ଯଦି ଜିତିବ ଡାଇରେକ୍ଟ ସେମିଫାଇନାଲକୁ ଏଣ୍ଟ୍ରି କରିବ। ତ ମୁଁ ଭାବୁଛି ଇଣ୍ଡିଆ ଆଜି ଜିତୁ ଆଉ ସେମିଫାଇନାଲକୁ ଯାଉ ବୋଲିକିରି।
କିଏ ଫାଷ୍ଟ ବ୍ୟାଟିଂ କରିବା ଦରକାର ଆଉ ବୋଲିଂ କେମିତି ହେବା ଆବଶ୍ୟକ ଭାବୁଛନ୍ତି?
ଇଣ୍ଡିଆ ହିଁ ଫାଷ୍ଟ ବ୍ୟାଟିଂ କରିବ ମୋତେ ଯାହା ଲାଗୁଛି। ଇଣ୍ଡିଆ ଭଲ ବ୍ୟାଟିଂ କରିବ, ନିଶ୍ଚିତ ଭାବେ କରିବ। ଆଉ ଆଜି ବିରାଟ କୋହଲି ପରଫର୍ମାନ୍ସ ବେଟର୍ ରହିବ, ସବୁଠୁ ଭଲ ରହିବ। ଇଣ୍ଡିଆ କମ୍ପଲସରି ଜିତିବାଟା ଆଜି ଗ୍ୟାରେଣ୍ଟି ଜିତିବ।
କେଉଁ ପ୍ଲେୟରର ବୋଲର ଉପରେ ଆପଣ ଗୁରୁତ୍ୱ, ଯେହେତୁ ବ୍ୟାଟିଂ କଥା କୁହାଗଲା, ବୋଲିଂ ଉପରେ କେମିତି ହେବା ଉଚିତ?
ମହମ୍ମଦ ସାମି ଯେତେବେଳେ ୱିକେଟ୍ ପାଇବେ, ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ୱିକେଟ୍ ପାଇଁ। ଆଉ ବାଂଲାଦେଶ ଆଉ ଇଣ୍ଡିଆ ମ୍ୟାଚ୍ରେ ବାଂଲାଦେଶ 11ଟା ମ୍ୟାଚ୍ରୁ 10ଟା ମ୍ୟାଚ୍ ବାଂଲାଦେଶ ହାରିଛି, ଇଣ୍ଡିଆ ଗୋଟେ ମ୍ୟାଚ୍ ଜିତିବାର ଅଛି। ଏଇଟା ଜିତିଲା ମାନେ ସେମିଫାଇନାଲ୍ ଟିକେଟ୍ କାଟିବ।
ଦେଖୁଥିଲେ ଯେଉଁଗୁଡ଼ାକ ଉତ୍ସାହିତ ଅଛନ୍ତି ପ୍ଲେୟାର ମାନେ, ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ।